ଜୟ ବଦ୍ରିନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଗରୁ ମୁଁ ମାନା ଗାଁ ଏବଂ ବଦ୍ରିନାଥ ଧାମର ଭିଡ଼ିଓ ମୁଁ ଛାଡ଼ି ସାରିଛି। ଏହା ତା'ର ଅଳ୍ପ ଝଲକ କିଛି ଦେଖାଉଛି ଏବଂ ଦେଖିବା ବିଷ୍ଣୁ ପ୍ରୟାଗ। ଏହା ଦେଖନ୍ତୁ ବଦ୍ରିନାଥ ମନ୍ଦିରର ଦୃଶ୍ୟ। ଏ ଦୃଶ୍ୟ ବର୍ତ୍ତମାନର ନୁହଁ, ଏହା ହେଉଛି ଅକ୍ଟୋବର ମାସର ଦୃଶ୍ୟ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଆଉ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତେଣୁ ବାହାରର ଦୃଶ୍ୟ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼। ବଦ୍ରିନାଥରୁ ମାତ୍ର 4 କିଲୋମିଟର ମାଣା ଗାଁ। ଏଇ ଗେଟ୍ ପାଖରୁ ଅଳ୍ପ ଦୂରରେ ମାଣା ଗାଁ। ମୁଁ ପୂର୍ବରୁ ଭିଡ଼ିଓରେ ଦେଖାଇ ସାରିଛି। ଏହି ସ୍ଥାନ ସବୁ ଶୀତ ଦିନରେ ପୁରା ବରଫର ପୋତି ହୋଇଯାଇଥାଏ। ଲୋକମାନେ ଏଠି ଏ ଗାଁ ଛାଡ଼ି ସବୁ ଅନ୍ୟ ଜାଗାକୁ ପଳାଇଯାଆନ୍ତି। ଦେଖନ୍ତୁ ସେପଟେ ରାସ୍ତାର ସେପଟେ ରହିଛି ସେନାର ହେଲିକପ୍ଟର। ଏହି ପାହାଡ଼ରୁ ଫେବୃଆରୀ 28 ତାରିଖ ସେନାର ଶ୍ରମିକମାନେ ରାସ୍ତା NH 7ର ରାସ୍ତା କାମ ନିର୍ମାଣ କରୁଥିଲା ବେଳେ ଏହି ସ୍ଥାନରେ ଗୋଟିଏ କଣ୍ଟେନରରେ ସେନାର ଶ୍ରମିକମାନେ ରେଷ୍ଟ ନେଇଥିଲେ। ସେହି ସମୟରେ ଏତେ ଜୋରରେ ପାହାଡ଼ ଉପରୁ ଏତେ ଜୋର ବରଫ ସ୍ଖଳନ ହୋଇ ଆସିଲା ଯେ 55 ଶ୍ରମିକ ବରଫ ଭିତରେ ପୋତି ହୋଇଯାଇଥିଲେ। ଆଉ ଆମ ଭାରତର ସେନାମାନେ ସମସ୍ତ 55 ଶ୍ରମିକକୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସେମାନଙ୍କୁ ସବୁ ହସ୍ପିଟାଲକୁ ସେବା କରାଉଛନ୍ତି। ଦେଖନ୍ତୁ ଏ ପାହାଡ଼ ଇଲାକାର ଦୃଶ୍ୟ। କେତେକ ଶ୍ରମିକ ବେହୋସ ହୋଇଯାଇଥିଲେ, ଏବେ ସମସ୍ତ ଶ୍ରମିକମାନେ ଠିକ୍ ଅଛନ୍ତି। ଏହା ହେଉଛି ଅକ୍ଟୋବର ମାସର ଦୃଶ୍ୟ। ଏହା ଶୀତ ଦିନରେ ଏ ସବୁ ଜାଗା ସବୁ ବରଫରେ ପୋତି ହୋଇଯାଏ। ଏହା ହେଉଛି ଚମୋଲି ଜିଲ୍ଲା, ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା। ଏହି ଜାଗା ଦେଖିବା ପାଇଁ ଯେତିକି ସୁନ୍ଦର ଅନୁଭବ ଲାଗେ, ଏହା ଶୀତ ଦିନରେ ସେତିକି ମଧ୍ୟ କଷ୍ଟ ଦିଏ। ମାଣା ଗାଁକୁ ଆଗରୁ ଥିଲା ଲାଷ୍ଟ ଇଣ୍ଡିଆନ୍ ଭିଲେଜ। ଏହି ଗାଁକୁ ମାନ୍ୟବର ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହାକୁ ଆମର ପ୍ରଥମ ଇଣ୍ଡିଆନ୍ ଭିଲେଜ ବୋଲି ଘୋଷଣା କରିଛନ୍ତି। ଦେଖନ୍ତୁ ସବୁ ଭୂସ୍ଖଳନ ହୋଇ ରାସ୍ତା କେମିତି ସବୁ ପୋତି ହେଇଯାଇଛି। ବର୍ଷା ଦିନରେ ଏହିଠାରେ ବହୁତ ଭୂସ୍ଖଳନ ହୁଏ, ରାସ୍ତାମାନ ସବୁ ଭାଙ୍ଗି ଯାଏ, ପୁଣି ନିର୍ମାଣ କରାଯାଏ। ବଦ୍ରିନାଥରୁ ପ୍ରାୟ 20 କିଲୋମିଟର ହେଉଛି ବିଷ୍ଣୁ ପ୍ରୟାଗ। ଆମେ ଯିବା ବିଷ୍ଣୁ ପ୍ରୟାଗ ଦେଖିବା। ଆମେ ଆସି ପହଞ୍ଚିଲୁ ବିଷ୍ଣୁ ପ୍ରୟାଗ ଧାମ। ଏହି ସ୍ଥାନ ହେଉଛି ଦୁଇଟି ନଦୀର ସଙ୍ଗମ। ଗୋଟିଏ ହେଉଛି ଅଲକନନ୍ଦା, ଆଉ ଗୋଟେ ହେଉଛି ଧଉଳି। ଆମ ହ୍ୟାପି ଏଇଠାରେ ଲେଜ୍ ଖାଉଛି। ବର୍ତ୍ତମାନ 12ଟା ବାଜିଯାଇଛି। ଏଇଠାରେ ମନ୍ଦିର ଦୁଇଟି ଅଛି, ତା ମନ୍ଦିର ଦୁଇଟି ବନ୍ଦ ଅଛି। ଆମ ଲକି ବର୍ତ୍ତମାନ ତଳେ ନଦୀ କୂଳକୁ ଆମକୁ ନ କହି ପଳାଇଛି। ଆମେ ତାକୁ ନ ପାଇ ବହୁତ ଛାନିଆ, ତାକୁ ବହୁତ ଖୋଜାଖୋଜି ପ୍ରଥମେ କଲୁ। ଦେଖିଲା ବେଳକୁ ସେ ତଳକୁ ଏ ନଦୀ ପାଖକୁ ପଳାଇଛି। ଏ ନଦୀ ଦେଖାଯାଉଛି ଦୂରକୁ ଏହିପରି, କିନ୍ତୁ ଏହାର ସ୍ରୋତ ଏତେ ଜୋର, ପୁରା ଭୟଙ୍କର। ସେ ନଦୀର ଧାର ପାଖକୁ ଯିବା ପାଇଁ ମଧ୍ୟ ଡର ଲାଗିବ। ଏଇ ପୋଲଟି ଆଗରୁ ଗୋଟେ ପୁରୁଣା ପୋଲ ଥିଲା। ଏଇ ପୋଲଟି ଏବେ ଭାଙ୍ଗି ଯାଇଛି। ଏଇ ପୋଲରେ କେହି ଯାତାୟାତ କରୁନାହାନ୍ତି। ଆଉ ଆଗକୁ କରାଯାଇଛି ଗୋଟିଏ ପୋଲ, ପକ୍କା ପୋଲ। ସେଇଥିରେ ସବୁ ଗାଡ଼ି ଯାନବାହନ ଯାତାୟାତ କରୁଛି। ନଦୀଟି ହେଉଛି ଧଉଳି ଗଙ୍ଗା। ଏ ହେଉଛି ଅଲକନନ୍ଦା। ଏ ହେଉଛି ସରସ୍ୱତୀ ଅଲକନନ୍ଦାର ସଙ୍ଗମ ନଦୀ। ଏଇଠାରେ ଗୋଟିଏ ମଧ୍ୟ ନଦୀ ସେପଟୁ ଯିବା ପାଇଁ ଏଠାରେ ଗୋଟେ ଝୁଲା ପୋଲ ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅଳକନନ୍ଦା ନଦୀ ଉପରେ ଏଇ ଝୁଲା ପୋଲଟି ନିର୍ମାଣ କରାଯାଇଥିଲା। ନଦୀ ପାଖକୁ ଯିବା ପାଇଁ ପୁରା ବାଡ଼ ଦିଆଯାଇଛି। ନଦୀ ପାଖକୁ କେହି ଯିବାକୁ ମନା। ଦେଖନ୍ତୁ ଦୁଇଟି ନଦୀର ସଙ୍ଗମ, ଏହାକୁ କୁହନ୍ତି ବିଷ୍ଣୁ ପ୍ରୟାଗ। ଇଏ ହେଉଛି ଧଉଳି ଗଙ୍ଗାର ନଦୀ। ଏହି ପାହାଡ଼ି ଇଲାକାର ସୌନ୍ଦର୍ଯ୍ୟ ଦେଖି ମନ ପୁରା ମନମୁଗ୍ଧକର ହୋଇଯାଏ। ପୁଣି ଆମେ ଚାଲିଲୁ ଆଗକୁ। ଦେଖନ୍ତୁ କିଛି ପାହାଡ଼ି ଇଲାକାର ରାସ୍ତାର ଭ୍ୟୁ। ରାସ୍ତା କଡ଼େ କଡ଼େ ଅଲକନନ୍ଦା ନଦୀ ପ୍ରବାହିତ ହେଉଛି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗରୁ ଏସବୁ ସ୍ଥାନର ଭିଡ଼ିଓ ମୁଁ ଦେଖାଇ ସାରିଛି, ପୁଣି ଆଉ ଥରେ ଟିକେ ଟିକେ ଝଲକ ଦେଖାଇଲି।